ବଙ୍ଗୋମୁଣ୍ଡା ଆଇଆଇସି ଭିଜିଲାନ୍ସ ହାତରେ ଧରା ପଡ଼ିଥିବା ଘଟଣା। ଆଇଆଇସିଙ୍କ ଥାନା ଘରେ ଭିଜିଲାନ୍ସ ଟିମ୍ର ଚଢ଼ାଉ, 3,80,920 ଟଙ୍କା ଜବତ। ଭିଜିଲାନ୍ସ ଜାଲରେ ଥାନା ବାବୁ। ଗତକାଲି ରାତିରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପୋଲିସ ଥାନା ଅଧିକାରୀ ବିନୋଦ ବିହାରୀ ନାୟକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବରଗଡ଼ ଜିଲ୍ଲା ଟୋଲଗେଟ୍ ନିକଟରେ ଭିଜିଲାନ୍ସ ଟିମ୍ ବିନୋଦଙ୍କ କାରରୁ ଲକ୍ଷାଧିକ ଟଙ୍କା ନେଇ ଘରକୁ ଯାଉଥିବା ବେଳେ ବିନୋଦ ବିହାରୀଙ୍କୁ ଧରିଛି ଭିଜିଲାନ୍ସ। ବିନୋଦଙ୍କ କାରରୁ ଭିଜିଲାନ୍ସ 2,06,220 ଟଙ୍କା ଜବତ କରିଥିଲା। ତେବେ ଆଜି ବଙ୍ଗୋମୁଣ୍ଡା ଥାନାରେ ଭିଜିଲାନ୍ସ ଦଳ ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କ ବଙ୍ଗୋମୁଣ୍ଡା ବାସଭବନରୁ 3,80,920 ଟଙ୍କା ଜବତ କରିଛି ବଲାଙ୍ଗୀର ଭିଜିଲାନ୍ସ। ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।